ଦଶମ ଭାଇ ଭଉଣୀମାନଙ୍କୁ ଏନ୍ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୀଜଗଣିତ ଅନୁଶୀଳନୀ 5ର ଏ ପରିସଂଖ୍ୟାନର 3 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଏହି ଭିଡ଼ିଓରେ ରହିଛି, ଦେଖିବା। ପୂର୍ବରୁ 1, 2 ନମ୍ବର ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ କରିଦିଆଯାଇଛି, ତାହା ବି ଦେଖିବା ଯେଉଁମାନଙ୍କୁ ଦରକାର। 5ର ଏର 3 ନମ୍ବର ପ୍ରଶ୍ନରେ କିଛି ଲବ୍ଧାଙ୍କ ଦେଇଛି ଏବଂ ତୁମମାନଙ୍କୁ ଉପଯୁକ୍ତ ଆରମ୍ଭ ବିନ୍ଦୁ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବା ହାରାହାରି ନିର୍ଣ୍ଣୟ କରିବା ପାଇଁ କହିଛି। ସେଥିପାଇଁ ପିଲାମାନେ, ତୁମେ କ'ଣ କରିବ? ଏପରି କରିପାରିବ। ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ତୁମେମାନେ ପ୍ରଥମେ ସଜେଇକି ଲେଖିଦିଅ। 20 କ୍ଷୁଦ୍ର ଲବ୍ଧାଙ୍କ ରହିଛି, 60 ସେଇ ସାରଣୀ ବା ତଥ୍ୟାବଳୀରେ ବଡ଼ ଲବ୍ଧାଙ୍କ ରହିଛି, ଲେଖିଦେବା। ଏବଂ ଏହିପରି 10ଟି ଲବ୍ଧାଙ୍କ ରହିଛି ଏବଂ ପ୍ରତ୍ୟେକ ସଂଖ୍ୟା ଗୋଟିଏ ଗୋଟିଏ ରହିଛି, ତେଣୁକରି ଆମେ ବାରମ୍ବାର ସାରଣୀରେ ସବୁତକ ଏକ ଏକ ହିଁ ଲେଖିବା, କାରଣ ଏଠାରେ ପ୍ରତ୍ୟେକ ଲବ୍ଧାଙ୍କର ସଂଖ୍ୟା ଗୋଟିଏ ଗୋଟିଏ ରହିଛି। ବିଚ୍ୟୁତି ପ୍ରଣାଳୀରେ ତୁମକୁ ଯେହେତୁ ନିର୍ଣ୍ଣୟ କରିବା ପାଇଁ କହିଛି ମାଧ୍ୟମାନ, ଏ ବିଚ୍ୟୁତି କ'ଣ? ବିଚ୍ୟୁତି ହେଉଛି ତୁମର ଏକ୍ସ ଲବ୍ଧାଙ୍କ ମାଇନସ୍ ଏ ଆରମ୍ଭ ବିନ୍ଦୁ, ଏ ଦୁଇଟିର ଅନ୍ତରଫଳ। ଲବ୍ଧାଙ୍କ ଏବଂ ଆରମ୍ଭ ବିନ୍ଦୁର ଅନ୍ତରଫଳ ହେଉଛି ତୁମର ବିଚ୍ୟୁତି। ହେଲେ ଆରମ୍ଭ ବିନ୍ଦୁ କ'ଣ ନା, ତୁମେମାନେ ଲବ୍ଧାଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇପାରିବ। ଆମେ ସେ ଦୃଷ୍ଟିରୁ ସୁବିଧା ପାଇଁ ଆରମ୍ଭ ବିନ୍ଦୁ 45 ନେଇଛେ, ତୁମେ ଯେକୌଣସି ସଂଖ୍ୟା ନେଇପାରିବ। ଏବଂ ବିଚ୍ୟୁତି ଆଣିବା ପାଇଁ ୱାଇର ସୂତ୍ର ହେଉଛି ଏକ୍ସ ମାଇନସ୍ ଏ। ତେଣୁକରି 45ରୁ କ'ଣ କରିବା? ଆରମ୍ଭ ବିନ୍ଦୁ 45କୁ ଏହି ଲବ୍ଧାଙ୍କମାନଙ୍କରୁ ବିୟୋଗ କରିବା। 20 ମାଇନସ୍ 45 କଲେ ମାଇନସ୍ 25, 32 ମାଇନସ୍ 45 କଲେ ମାଇନସ୍ 13, 39 ମାଇନସ୍ 45 କଲେ ମାଇନସ୍ 6, 41 ମାଇନସ୍ 45 କଲେ ମାଇନସ୍ 4, 42 ମାଇନସ୍ 45 କଲେ ମାଇନସ୍ 3, 45 ମାଇନସ୍ 45 କଲେ 0, 47 ମାଇନସ୍ 45 କଲେ 2, 48 ମାଇନସ୍ 45 କଲେ 3, 50 ମାଇନସ୍ 45 କଲେ 5, 60 ମାଇନସ୍ 45 କଲେ 15। ଏବଂ ମାଧ୍ୟମାନ ଆଣିବା ପାଇଁ ଆମେ ସୂତ୍ର ପକାଇବା sigma F Y by sigma F। ତେଣୁକରି ଆମେ କ'ଣ କରିବା? ଏଫ୍ ବାରମ୍ବାରତା ସହିତ ୱାଇକୁ ଗୁଣିବା ବିଚ୍ୟୁତିକୁ। ଯେହେତୁ ସବୁ ବାରମ୍ବାରତା ଏକ ଅଛି, ତେଣୁକରି ବିଚ୍ୟୁତି ସହିତ ଗୁଣିଲେ କିଛି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁକରି ବିଚ୍ୟୁତିରେ ଯାହା ଅଛି ଏଫ୍ ୱାଇ ବାରମ୍ବାରତା ଏବଂ ବିଚ୍ୟୁତି ମାନଙ୍କର ଗୁଣଫଳ ମଧ୍ୟ ସେପରି ପକାଇଦେବା, କିଛି ଚେଞ୍ଜ ହେବ ନାହିଁ। ଏବଂ ଯେହେତୁ ଏମାନଙ୍କର ଆମେ ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ, ସେଥିପାଇଁ ମାଇନସ୍ ଗୁଡ଼ିକୁ ଆମେ ପ୍ରଥମେ ମିଶାଇ ଦେବା, ମାଇନସ୍ 51 ଆସିଲା। ପ୍ଲସ୍ ଗୁଡ଼ିକୁ ମିଶାଇ ଦେବା, 25 ଆସିଲା। ଯେହେତୁ ଅଲଗା ଅଲଗା ଚିହ୍ନ ବିଶିଷ୍ଟ ସଂଖ୍ୟା ଆମକୁ ମିଳିଲା, ସିଗ୍ମା ଏଫ୍ ୱାଇ ଆଣିବା ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରିଦେବା ଯଦି ଚିହ୍ନ ଅଲଗା ଥିବ। ବଡ଼ର ଚିହ୍ନ ଯାହା ଅଛି ତାହା ପକାଇବା, ଉତ୍ତର ଆସିଲା ମାଇନସ୍ 26। ଏବଂ ମାଧ୍ୟମାନ ଆଣିବାର ସୂତ୍ର ହେଉଛି A plus sigma F Y by sigma F। ଏହି ସୂତ୍ରଟି ମନେ ରଖିବା। ଏର ମୂଲ୍ୟ 45, sigma F Y minus 26, sigma F ହେଉଛି 10, ମାନେ ଲବ୍ଧାଙ୍କମାନଙ୍କ ସମଷ୍ଟି। ଆକୁ ସମାଧାନ କଲେ ଆସିବ 45 ମାଇନସ୍ ମାଇନସ୍ 26 ବାଇ 10 କଲେ ମାଇନସ୍ 2.6। 45ରୁ ମାଇନସ୍ 2.6 ଗଲେ ଉତ୍ତର ଆସିଲା 42.4। ଏହିପରି 3 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇଲେ। ସେହିପରି ଦେଖିବା 4 ନମ୍ବର ପ୍ରଶ୍ନରେ କ'ଣ ରହିଛି। 4 ନମ୍ବର ପ୍ରଶ୍ନରେ ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି। ସଂଖ୍ୟାରେ ଯାହା ବି ଥାଉଛି ଥାଉ, ତୁମେ ଲବ୍ଧାଙ୍କ ଏବଂ ବାରମ୍ବାରତା ରୂପେ ତୁମେ ସ୍ତମ୍ଭରେ ଲେଖିବ। ଲବ୍ଧାଙ୍କ ସଂଖ୍ୟା ଦେଇଦେଇଛି, 21ରୁ 40 ପର୍ଯ୍ୟନ୍ତ ଦେଇଛି, ଗୋଟେ ତଥ୍ୟାବଳୀ ଦେଇଛି। ସେଥିରୁ ଆମେ 21 କେତେଟା ଅଛି, 20 22 କେତେଟା ଅଛି, 25 କେତେଟା ଅଛି, ତାକୁ ଆମେ ବାରମ୍ବାରତା ସାରଣୀ ମଧ୍ୟରେ ଲେଖିବା ବାଛିକି। ଏବଂ ମାଧ୍ୟମାନର ସୂତ୍ର, ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି, sigma F X by sigma F ହେଉଛି ତାର ସୂତ୍ର। ତେଣୁକରି ଆମେ ଏକ୍ସ ଲବ୍ଧାଙ୍କକୁ ବାରମ୍ବାରତା ଏଫ୍ ସହିତ ଗୁଣନ କରି ସେମାନଙ୍କର ଯୋଗଫଳ ସିଗ୍ମା ଏଫ୍ ଏକ୍ସ ଆଣିଦେବା। ସିଗ୍ମା ଅର୍ଥାତ୍ ଯୋଗଫଳ।
ବାରମ୍ବାରତା ଏବଂ ଲବ୍ଧାଙ୍କର ଗୁଣଫଳର ଯୋଗଫଳ ଆସିଗଲା 876। ବାରମ୍ବାରତା ମାନଙ୍କର ସମଷ୍ଟି ଆସିଗଲା 30। ଏବଂ ମାଧ୍ୟମାନର ସୂତ୍ର ଯେହେତୁ sigma F X by sigma F, 876 by 30 କରିବା, ଉତ୍ତର ଆସିଗଲା 29.2। ଏପରି ସିମ୍ପଲ୍ ମାଧ୍ୟମାନ ଆଣିବାର ସୂତ୍ର ହେଉଛି, ତୁମର ଲବ୍ଧାଙ୍କ ବାରମ୍ବାରତା ସାରଣୀ ଦେଇଥିବ, ଲବ୍ଧାଙ୍କକୁ ବାରମ୍ବାରତା ସହିତ ଗୁଣି ଏଫ୍ ଏକ୍ସ ଆଣିଦେବା। ଏଫ୍ ଏକ୍ସ ମାନଙ୍କର ଯୋଗଫଳକୁ ଆମେ ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏଫ୍ ଦ୍ୱାରା ଭାଗ କରିଦେବା। ଭାଗ କଲେ ମାଧ୍ୟମାନ ତୁମର ପଳେଇ ଆସିବ। ସେପରି 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନରେ ଲବ୍ଧାଙ୍କ ସେ ଓଜନ ଦେଇଛି ପ୍ରଶ୍ନ ବହିରେ, ତୁମେ ତାକୁ ଲବ୍ଧାଙ୍କ ନେଇଯିବ 3.8ରୁ 4.6 ପର୍ଯ୍ୟନ୍ତ ଏବଂ ସେମାନଙ୍କର ବାରମ୍ବାରତା ସାରଣୀଟା ଦେଇଦେଇଛି। ଏଠି ତୁମେ ବାରମ୍ବାରତା ନିର୍ଣ୍ଣୟ କରିବା ଦରକାର ନାହିଁ, ସେ ବାରମ୍ବାରତା ସିଧା ଦେଇଦେଇଛି। ଯେହେତୁ ଆମେ ଜାଣିଲେ ଯେ ମାଧ୍ୟମାନ ଆଣିବାର ସୂତ୍ର ହେଉଛି sigma F X by sigma F, ତେଣୁକରି ଆମେ ଏଫ୍ ଏକ୍ସ ଆଣିଦେବା। ଏଫ୍କୁ ଏକ୍ସ ସହିତ ଗୁଣନ କରି ସିଗ୍ମା ଏଫ୍ ଏକ୍ସ ଆଣିଦେବା। ଦଶମିକ ସଂଖ୍ୟା ରହିଛି, ମନ ସ୍ଥିର କରି ଗୁଣନ କରିବା। ସିଗ୍ମା ଏଫ୍ ଏକ୍ସ ଏବଂ ସିଗ୍ମା ଏଫ୍ ଆଣିଦେବା ପରେ ମାଧ୍ୟମାନ sigma F X by sigma F ର ଭାଗଫଳ ହେଉଛି ତୁମର ମାଧ୍ୟମାନ ଏମ୍, 4.17 ଆସିଗଲା। ଏଇଟା ରହିଛି ତୁମର 5 ନମ୍ବର ପ୍ରଶ୍ନ। 6 ଏବଂ 7 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 6 ନମ୍ବର ପ୍ରଶ୍ନରେ ସିଏ କ'ଣ କହିଛି ନା, 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। 30 ଜଣ ଛାତ୍ରଙ୍କ ହାରାହାରି ବୟସ ଦେଇଛି 12 ବର୍ଷ। ତା ମାନେ 30 ଜଣ ଛାତ୍ରଙ୍କର ବୟସର ସମଷ୍ଟି ଯଦି ଆଣିବାର ଅଛି, ତେବେ ଆମେ ଛାତ୍ର ସଂଖ୍ୟାକୁ ସେମାନଙ୍କର ହାରାହାରି ବୟସ ସହିତ ଗୁଣନ କରିଦେଲେ ସେମାନଙ୍କର ମୋଟ ବୟସ ଅର୍ଥାତ୍ ବୟସର ସମଷ୍ଟି ପଳେଇ ଆସିଲା 360। ସେହିପରି ଜଣେ ଶିକ୍ଷକଙ୍କ ସହିତ 30 ଜଣ ଛାତ୍ରଙ୍କର ହାରାହାରି ବୟସ ପ୍ରଶ୍ନରେ ଦେଇଦେଇଛି 13 ବର୍ଷ। ଅର୍ଥାତ୍ 30 ଜଣ ଛାତ୍ର ଏବଂ ଜଣେ ଶିକ୍ଷକ ମୋଟରେ ହେଲେ 31 ଜଣ। 31 ଜଣଙ୍କର ବୟସର ସମଷ୍ଟି ହେଉଛି 31 ଗୁଣନ 13 କହିଲେ 403 ବର୍ଷ ଆସିଲା। ଏଠି 30 ଜଣ ଛାତ୍ରଙ୍କର ବୟସର ସମଷ୍ଟି, ଏଠି 30 ଜଣ ଛାତ୍ର ଏବଂ ଜଣେ ଶିକ୍ଷକଙ୍କର ବୟସର ସମଷ୍ଟି ଆମେ ଆଣିଦେଲେ। ଏହିପରି ଆମେ ଆଣିବା ପାଇଁ ଆମେ କ'ଣ କଲେ? ମାଧ୍ୟମାନ ବୟସ ସହିତ ସେମାନଙ୍କର ସଂଖ୍ୟାକୁ ଗୁଣନ କଲେ। 30 ଜଣ ଛାତ୍ର ଥିଲେ ବୋଲି 30ରେ ଗୁଣିଲେ। ଏବେ 30 ଜଣ ଛାତ୍ରଙ୍କ ସହିତ ଜଣେ ଶିକ୍ଷକ ଅର୍ଥାତ୍ 31 ଜଣ ଥିଲେ ବୋଲି ସେମାନଙ୍କର ଯେଉଁ ହାରାହାରି ବୟସ 13 ଦେଇଥିଲା 31 ଜଣଙ୍କର, ଆମେ ତାକୁ ଗୁଣନ କରି 403 ବର୍ଷ ଆଣିଦେଲେ। ଶ୍ରେଣୀ ଶିକ୍ଷକଙ୍କର ବୟସ ଆଣିବା ପାଇଁ ଆମେ କ'ଣ କରିବା? 31 ଜଣଙ୍କର ବୟସର ସମଷ୍ଟିରୁ 30 ଜଣଙ୍କ ବୟସର ସମଷ୍ଟି ବିୟୋଗ କଲେ, ଅର୍ଥାତ୍ ଛାତ୍ର ଏବଂ ଶିକ୍ଷକଙ୍କର ବୟସର ସମଷ୍ଟିରୁ ଛାତ୍ର ସଂଖ୍ୟା ଯଦି ଆମେ ବିୟୋଗ କରିଦେବା, ତାହେଲେ ଶିକ୍ଷକଙ୍କର ବୟସ ପଳେଇ ଆସିଲା 43 ବର୍ଷ। 6 ନମ୍ବର ପ୍ରଶ୍ନଟି ଗଲା। 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନରେ ତୁମେ ଦେଖିବ, ପ୍ରମାଣ ଗୋଟେ କହିଛି କରିବା ପାଇଁ। X1, X2, X3 ଏପରି ଏକ୍ସଏନ୍ଟି ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍ ଦେଇଛି ପ୍ରଶ୍ନରେ। ଆମେ ମାଧ୍ୟମାନ କିପରି ଆଣୁଛେ ନା, ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା କଲେ ମାଧ୍ୟମାନ ଏମ୍ ଆସୁଛି। ଉପରେ ଆମେ x1 to xn ପର୍ଯ୍ୟନ୍ତ ଲବ୍ଧାଙ୍କ ଯୋଗଫଳ କରିଦେଲେ, ବାଇ ଲବ୍ଧାଙ୍କ ସଂଖ୍ୟା ଏନ୍ କରିଦେଲେ ମାଧ୍ୟମାନ ଏମ୍ ଆସିଗଲା। ଯଦି ଆମେ ଏମାନଙ୍କର ଯୋଗଫଳ ଆଣିବାର ଅଛି, ଯେମିତି ପୂର୍ବ ପ୍ରଶ୍ନରେ ଦେଖିଲେ, ଆମେ ମାଧ୍ୟମାନକୁ ଲବ୍ଧାଙ୍କ ସଂଖ୍ୟା ସହିତ ଗୁଣିଦେଲେ ଏମ୍ ଏନ୍ ଆସିଗଲା ଲବ୍ଧାଙ୍କମାନଙ୍କର ସମଷ୍ଟି। ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କଲେ, ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଆମେ କ'ଣ କରିବା ନା, x1 ସହିତ ଏ ପ୍ଲସ୍ ବି, x2 ସହିତ ଏ ପ୍ଲସ୍ ବି, ଏମିତି ଏକ୍ସ ଏନ୍ ସହିତ ବି ଏ ପ୍ଲସ୍ ବି ଆମେ ଯୋଗ କରିବା। ଏବଂ ଲବ୍ଧାଙ୍କ ସଂଖ୍ୟା ଯେହେତୁ ଅପରିବର୍ତ୍ତିତ, ଏନ୍ ଟି ଲବ୍ଧାଙ୍କ ରହିଛି, ତେଣୁକରି ଏନ୍ ଦ୍ୱାରା ଭାଗ କଲେ। ଆମେ କ'ଣ କରିବା? X1, X2, X3 ଏଗୁଡ଼ିକୁ ଅଲଗା କରିଦେବା ଏବଂ ଯେହେତୁ a plus b, a plus b, a plus b n ଥର ଯୋଗ କରାଯାଇଛି, ଯେତୋଟି ଲବ୍ଧାଙ୍କ ଅଛି ସେତେ ଥର ଯୋଗ କରାଯାଇଛି, ତେଣୁକରି ଏ ପ୍ଲସ୍ ବିକୁ ଆମେ ଏନ୍ ସହିତ ଗୁଣନ କରିବା। ଯେପରି 100ଟି ସଂଖ୍ୟା ଅଛି, ପ୍ରତ୍ୟେକରେ ଆମେ 2 ଯୋଗ କଲେ ମୋଟରେ ଆମେ କେତେ ଯୋଗ କଲେ କହିଲେ 100 ଇଣ୍ଟୁ 2 କରୁଛେ।
ସେହିପରି ଏଠି ଏ ପ୍ଲସ୍ ବି ଏନ୍ ସଂଖ୍ୟକ ଥର ଯୋଗ କରାହେଇଛି, a plus b into n କରିଦେଲେ ଏବଂ ଲବ୍ଧାଙ୍କମାନଙ୍କର ସମଷ୍ଟି ସହିତ ତାକୁ ଯୋଗ କରିଦେଲେ, ମୋଟ ପଳେଇ ଆସିଲା ଯୋଗଫଳ ବାଇ ଲବ୍ଧାଙ୍କ ସଂଖ୍ୟା ଏନ୍ କରିଦେଲେ। ଲବ୍ଧାଙ୍କମାନଙ୍କର ସମଷ୍ଟି ଆମେ ଆଗରୁ ଆଣିଛେ ଏମ୍ ଏନ୍। ଏବେ ଯେହେତୁ ଯେଉଁ ନୂତନ ଭାବରେ ଏ ପ୍ଲସ୍ ବି ସେଥିରେ ଯୋଗ କରାଯାଇଥିଲା ଏନ୍ ଟି, ତାକୁ ଆମେ ଏମ୍ ଏନ୍ ସହିତ ଏ ପ୍ଲସ୍ ବି ଏନ୍କୁ ଯୋଗ କରିଦେଲେ, ବାଇ ଏନ୍ କରିଦେଲେ, ଆମକୁ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମରେ ପଳେଇ ଆସିବ। ଏଠି ଆମେ ଏନ୍ କମନ୍ ବାହାର କରିଦେବା। ଏଠି ଏମ୍ ରହିଲା ଏବଂ ଏଠି ଏନ୍ ଯେହେତୁ କମନ୍ ବାହାରି ପଡ଼ୁଛି, ଆଉ ଏ ପ୍ଲସ୍ ବି ରହିଲା, ବାଇ ତଳେ ଲବ୍ଧାଙ୍କ ସଂଖ୍ୟା ଏନ୍ ଦ୍ୱାରା ଆମେ ଭାଗ କରି ମାଧ୍ୟମରେ ଆଣୁଛେ। ଏନ୍ ଏନ୍ କଟିଯିବ। କଟିଲା ପରେ m plus a plus b ଆମେ ଆଣିଦେବା। ବହିରେ ଯେଉଁ ପ୍ରଶ୍ନଟି ଦେଇଛି, ଟିକେ ପ୍ରମାଣ ଯେଉଁ ପ୍ରାମାଣିକ ରହିଛି, ଭୁଲ ରହିଛି, m minus a plus b ରହିଛି, ତାକୁ ପିଲାମାନେ m plus a plus b ସବୁ କରିଦେବ। ଏହିପରି ଭାବରେ 6 ଏବଂ 7 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇଲେ। ଆମର ଚ୍ୟାନେଲଟି ତରଫରୁ ଏହିପରି ଭାବରେ ଭିଡ଼ିଓ ସବୁ ପ୍ରସ୍ତୁତ କରାହେବ, ଅନୁଶୀଳନୀ ପୁରା ପୁରା ଅନୁଶୀଳନୀ ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରାହେବ। ଦେଖିବା, ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା।